ଷୋଳ ଶାସନ 32 କରବାଡ଼ ମହାସଂଘର ବ୍ରାହ୍ମଣ ମହାସଂଘର ସଭାପତି ଅଶ୍ୱିନ ନନ୍ଦ। ଏହାର ପ୍ରତିବାଦ ସେଇଟା ଯିଏ ଗାଁ ମାନଙ୍କରେ ରହିଛନ୍ତି, ଯାହା ଆପଣମାନେ ପଚାରିଲେ, ଯେଉଁମାନେ ଗାଁ ମାନଙ୍କରେ ରହିଛନ୍ତି ସେମାନେ ବି ତାର ଦୁଃଖ ନିଜେ ବୁଝୁଛନ୍ତି, କାନ୍ଦୁଛନ୍ତି। ଘରେ ଖାଇବା ପିଇବାକୁ ନାହିଁ, ଖିଆପିଆ ବର୍ତ୍ତମାନ ଘରେ ବନ୍ଦ। ଦେଉଳରେ ତ ମୂର୍ତ୍ତି ନାହିଁ, ଆଉ ଘରେ ଖାଇବେ କ'ଣଟେ? ଦେଉଳ ଦିଅଙ୍କୁ ଯେଉଁମାନେ ବ୍ରାହ୍ମଣମାନେ ଦେଉଳରେ ପୂଜା କଲା ପରେ ଘରେ ଭୋଜନ କରନ୍ତି। ଆଉ ମୂର୍ତ୍ତି ତ ନାହିଁ ଦେଉଳରେ, ଆଉ ପୂଜା କ'ଣ କରିବେ? ଏବେ କାହା ଘରୁ ନରସିଂହପୁରରେ ଯେଉଁ ମୂର୍ତ୍ତି ଚୋରିଗଲା, ଏମିତି ବାରମ୍ବାର ବହୁତ ଗାଁରେ ମୂର୍ତ୍ତି ଚୋରି ଗଲାଣି। ଶ୍ରୀମକୁନ୍ଦପୁରରେ ଯାଇଛି, ହରେକୃଷ୍ଣପୁରରେ ଯାଇଛି, ବିଶ୍ୱନାଥପୁରରେ ଚୋରି ଯାଇଥିଲା, ସମସରପୁରରେ ଯାଇଛି, ବୀରରାମଚନ୍ଦ୍ରପୁରରେ ଯାଇଛି। ଏମିତି ବାରମ୍ବାର ମୂର୍ତ୍ତି ଶାସନମାନଙ୍କୁ ଚୋରି ହେଉଛି। ଆଉ ଏଇ ମୂର୍ତ୍ତି ଚୋରି ବାବଦରେ କୌଣସି ସରକାରଙ୍କର ପ୍ରତିକାର ନାହିଁ। କୌଣସି ସରକାରଙ୍କର ଶାସନ ବ୍ୟବସ୍ଥାରେ କୋହଳ ରହିଛି। ମୂର୍ତ୍ତି ଚୋର ଧରା ପଡ଼ୁନାହାନ୍ତି। ସେ ଜାଣିଗଲେଣି ଯେ ଆମେ ମୂର୍ତ୍ତି ଗୋଟେ ଗୋଟେ ଚୋରି କରିକିରି ଲକ୍ଷ ଲକ୍ଷ ଟଙ୍କା ପାଉଛୁ, କୋଟି କୋଟି ଟଙ୍କା ପାଉଛୁ। ଅଷ୍ଟଧାତୁ ମୂର୍ତ୍ତି ଯେତେବେଳେ ରଜା ମହାରାଜା ବସିଥିଲେ, ବ୍ରାହ୍ମଣ ଆମର ଯେତେବେଳେ ପୁରାତନ ଗାଁ ସବୁ ଥିଲା, ସେତିକିବେଳୁ ସେ ମୂର୍ତ୍ତି ଅଛି। ଆମେ ଏଥର ଦାବି ଜଣାଉଛୁ ସରକାରଙ୍କୁ ଯେ ୟାର କିଛି ପ୍ରତିକାର କରନ୍ତୁ। ପ୍ରତି ମନ୍ଦିରରେ ଯେମିତି ଜଗନ୍ନାଥ ମନ୍ଦିର ରହିଛି, ତାର ସଂସ୍କୃତିରେ ଆମେମାନେ ପରିଚାଳିତ। ତେଣୁ ଜଗନ୍ନାଥ ମନ୍ଦିରର ସୁରକ୍ଷା ଯେମିତି କରାଯାଉଛି, ଆମ ମନ୍ଦିରର ସୁରକ୍ଷା କରାଯାଉ। ଏତେ ନ କରାଗଲେ ମଧ୍ୟ ପ୍ରଶାସନ ପାଖରେ ଏତେ ପୁଲିସ ନାହିଁ, ଏମାନେ ପହରା ଦେଇପାରିବେନି ଏତେ, ଆମେ ନିଜେ ଅନୁଭବ କରୁଛୁ। ଆଟଲିଷ୍ଟ ମନ୍ଦିର ପ୍ରଶାସନ ଏଥିପାଇଁ ମନ୍ଦିରରେ, ପ୍ରତି ମନ୍ଦିରରେ, ବ୍ରାହ୍ମଣ ଶାସନମାନଙ୍କରେ ୟା ହିନ୍ଦୁ ମନ୍ଦିରମାନଙ୍କରେ ସମସ୍ତଙ୍କର ଗୋଟେ ଗୋଟେ CCTV ଲଗାଇବା ନିହାତି ଦରକାର। ଚୋର ତ କମ୍ ସେ କମ୍ ଧରା ପଡ଼ିଯାଇପାରିବ ଇଏ ଚୋରି କଲେ। ୟା ତାର କରାଗଲେ ଏବଂ ତାର ଯେମିତି କଡ଼ନ ରହିପାରିବ, ଆଉ ଟିକେ ଯେମିତିକା ଭଲକିରି ମୂର୍ତ୍ତି ରହିପାରିବ, ସେ ବାବଦରେ ଟିକେ ପ୍ରଶାସନ ନିରବଟା ସାଜିଛି। ପ୍ରଶାସନ ଟିକେ ସଜାଗ ହେଲେ ନିଶ୍ଚିତ ରୂପେ ଚୋର ଧରା ହେବେ, ମୂର୍ତ୍ତି ଚୋରି ବନ୍ଦ ହେଇଯିବ।
ତା ସହିତ ମୁଁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସାଧାରଣ ସମ୍ପାଦକ। ଆଜି କରାହେଇ ଯେଉଁ ବିଷୟରେ, ସେଟା ହେଉଛି ଯେଉଁ ନିକଟରେ ବା ପରଦିନ ରାତିରେ ଚୋରି ଗଲେ ନରସିଂହପୁର, ବୀର ନରସିଂହପୁରର ଯେଉଁ ମୂର୍ତ୍ତି, ପ୍ରତିମା ମୂର୍ତ୍ତି ସବୁ, ସେଥିପାଇଁ ଆଜି ଗୋଟେ ଆମେ ଏବଂ ତାପରେ କ'ଣ ହେଲା ନା ଚୋର ଚୋରି କରି ନେଇଗଲା, ମନ୍ଦିର ଶୂନ୍ୟ ପଡ଼ିଗଲା। ଦୋଳ ପୂର୍ଣ୍ଣମୀ ଆଜି ହେବ କ'ଣ? ସେଇ ଦୃଷ୍ଟିରୁ ଅନ୍ୟ ଯେଉଁ ଗାଁମାନଙ୍କରେ ମୂର୍ତ୍ତି ସବୁ ଅଛନ୍ତି, ସେ କେମିତି ସୁରକ୍ଷିତ ରହିବେ? ଇଏ ତ ଗଲେଣି ଗଲେଣି, ସେ ଧରା ହେବେ, ତିଆରି ହେବେ, ଗଲା। ଯେଉଁ ମନ୍ଦିରମାନଙ୍କରେ ମୂର୍ତ୍ତି ବର୍ତ୍ତମାନ ଅଛନ୍ତି, ସେ କେମିତି ସୁରକ୍ଷିତ ରହିବେ ଏବଂ ଯେଉଁ ମୂର୍ତ୍ତି ଚୋରି ଗଲେ ସେ କେମିତି ଧରା ପଡ଼ିବେ, ଏ ବିଷୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।